ଆମେ କ'ଣ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ରୁ ତଳ? ଟୋଟାଲ ମାଇନସ୍ 72 ଭାଗିଆ ହେଉଛୁ ଆମେ ଓବିସି। ଆମକୁ ପୁରା ଓମିଟ୍ ତାଙ୍କ ମନକୁ ମନ କରିଦେଲେଣି। ଏ ନିର୍ବାଚନ କରିବେ ନା ନାହିଁ? କାହିଁକି ନା ଓବିସି କୋଟା ଉଠେଇ ଦେଇଛନ୍ତି। ଏ ଓବିସି କ'ଣ ଭାବୁଛନ୍ତି କି ଶସ୍ତା? ଆମେ କ'ଣ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ରୁ ତଳ? ଟୋଟାଲ ମାଇନସ୍ 72 ଭାଗିଆ ହେଉଛୁ ଆମେ ଓବିସି। ଆମକୁ ପୁରା ଓମିଟ୍ ତାଙ୍କ ମନକୁ ମନ କରିଦେଲେଣି। ଆମେ ଚ୍ୟାଲେଞ୍ଜ କରିବୁ ସୁପ୍ରିମକୋର୍ଟ ହାଇକୋର୍ଟରେ।
ସାର୍, ଆୟୋଗ କହିଲେଣି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ବାଲାଟ ପେପର ଛପା।
ଆୟୋଗ ତାଙ୍କର କରିଗଲେଣି। ପ୍ରତି 4 ଦିନରେ ୱାର୍ଡ଼ ଚେଞ୍ଜ ହେଉଛି। ଆଜି ଯଦି ଆଦିବାସୀ ସରପଞ୍ଚ, କାଲି ଦେଖିଲା ବେଳକୁ ସାଧାରଣ ଜନତା ଏବଂ ତା ପରଦିନ ହରିଜନ, ତା ପରଦିନ ସବର୍ଣ୍ଣ। କ'ଣ ଇଏ ଡ୍ରାମା ଚାଲିଛି? ତିନି ଥର ଚେଞ୍ଜ ହେଲାଣି।
ସାର୍, କିନ୍ତୁ ସରପଞ୍ଚଙ୍କ ପାଇଁ ଚିହ୍ନ ଆସିଗଲାଣି, ଲଣ୍ଠନ, ଖୋଲା ବହି।
ହଁ, ସମିତି ସବୁକୁ ଚିହ୍ନ ଦେବେ 19ଟା। ତା ଭିତରେ ସେ ଚିହ୍ନରେ ଲଢ଼େଇ ହେବ। ୱାର୍ଡ଼ ମେମ୍ବର ଦେବେ 15ଟା ଚିହ୍ନ ଏବଂ ଜିଲ୍ଲା ପରିଷଦ ଦେବେ 19ଟା। ସୂର୍ଯ୍ୟ, ଖୋଲା ଛତା, ଲଙ୍ଗଳ, ବରଗଛ, ନଳଟନ, ମଟର କାର, ବେଲୁନ, କ୍ୟାମେରା, ପାନିଆ, ଏ ଟେବୁଲ, କେତେ ଯେ ଚିହ୍ନ ତାର ସୀମା ନାହିଁ। ଇଲେକ୍ସନ ପାଇଁ ଆମେ ରେଡ଼ି, କଂଗ୍ରେସ ଦଳ ରେଡ଼ି, କିନ୍ତୁ ନବୀନ ବାବୁ ଏ ପ୍ରହସନ ବନ୍ଦ କର। ତମେ ଆମ 72 ଭାଗେ ଓବିସି କି ପୁରା ଓମିଟ୍ କରିଦେବ, ପୁରା ଆଉଟ୍ କରିଦେବ, ନିର୍ବାଚନ ଆମକୁ ନଳଟନ ଦେଖେଇବ। ଏ ପ୍ରହସନ ବନ୍ଦ କର। ଓବିସି କୋଟାକୁ ମିଶାଇ ଇଲେକ୍ସନ ଡାକରା ଦିଅ, ତା ନହେଲେ ଇଲେକ୍ସନ ବନ୍ଦ କରିଦିଅ। ଗୋଟେ ବଡ଼ ଗୋଷ୍ଠୀକି ତମେ ଏତେ ଶସ୍ତା କରନି।